ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ବାଚିଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିଥିବେ କି ସଲାମ ଭୁବନେଶ୍ୱର ମୁଭି ଏବେ ଜଷ୍ଟ ରିଲିଜ୍ ହେଇଛି, ଆଉ ଆପଣମାନଙ୍କୁ ଆଙ୍କ ପାଇଁ ତ ବହୁତ ରୋଷ୍ଟ ବି ଚାଲିଥିଲା, ମାନେ ପିକ୍ଚର ପକାଇବା ପାଇଁ ବହୁତ ବି ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ଜାଣିଥିବେ, ବହୁତ ରୋଷ୍ଟ ଲୋକ ବାହାରିଥିଲେ, ବହୁତ ରୋଷ୍ଟ ବି କରିଥିଲେ ବି ଏଇ ମୁଭି ପାଇଁ। କହିଲେ ମୁଭି ବହୁତ ଘଟିଆ ମୁଭି, ଇଏ ସେ ମୁଭି, ଏଟା ସିଏ ତେଢ଼ା, ବହୁତ କିଛି କୁହାଯାଇଥିଲା ଏଇ ମୁଭିକୁ। କିନ୍ତୁ ଆଜି ସେ ମୁଭି ରିଲିଜ୍ ହେଇଯାଇଛି ଆଉ ବହୁତ ଭଲ ଇନକମ୍ ବି କରିଛି। ତା ଡବଲ୍ ଯେଉଁ 50 ଲକ୍ଷ ଟଙ୍କାର ଯେଉଁ ମୁଭି ବନା ହେଇଥିଲା, ତା ତିନି ଡବଲ୍ ପଇସା ବି କମା ହେଇଯାଇଛି। ତ 2 ଦିନର ଭାବିଥାଅ ଏତେ ସବୁ ହେଇଯାଇଛି, ମାନେ ଆହୁରି ଦିନ ଅଛି, ବୁଝିପାରୁଛ ନା? ତ ଚାଲନ୍ତୁ, ଆଉ କିଛି ଆମର ଦର୍ଶକ ଯାଇଥିଲେ ମୁଭି ଦେଖିବା ପାଇଁ, ତାଙ୍କ ପାଖରୁ କିଛି ଶୁଣିବା। ତ ଚାଲିଲେ ଦର୍ଶକମାନେ ମୁଭି ଦେଖିବା ପାଇଁ, କ'ଣ ମୁଭି ଭଲ ହେଇଛି କି ନାହିଁ ସେସବୁ ଦେଖିବା, ଜାଣିବା ତାପରେ।
ଭଲ ଲାଗିଲା, ଭଲ ଫିଲ୍ମ, ଭଲ।
ବଢ଼ିଆ ଲାଗିଲା ଦେଖିବା ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର ବହୁତ ବଢ଼ିଆ ହେଇଛି।
Super hit. ଆସିବୁ ନିଶ୍ଚିନ୍ତ।
ହସ କମେଡି ସିନ୍ ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ବହୁତ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଭଲ, ରାଜୀବଙ୍କର ଭଲ ଲାଗିଲା, ତାଙ୍କର ଭଲ ଭଲ କାମଟା ବି ଭଲ ଲାଗିଲା।
ଭଲ ଲାଗୁଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆପଣ ମାନେ କଣ କହିବେ, କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ମତେ ବହୁତ ଫାଇଟିଂ ସିନ୍ଟା ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲା, ସୁପର ହେଇଛି।
ଭଲ ହେଇଛି। ସାର୍, କୋଉ ଫିଲ୍ମ ଦେଖିଲେ?
ସଲାମ ଭୁବନେଶ୍ୱର।
କଣ କହିବେ, ଭୁବନେଶ୍ୱର ବାସିନ୍ଦା ଏ ଫିଲ୍ମ ଦେଖିବା ଦରକାର ନା?
ନାଇଁ, ଲୋକାଲିଟି ହିସାବରେ ତ ଆମର ତ ସେ ନନା ଏବେ ଲୋକାଲ ଲୋକ ଭାଇ। ବଢ଼ିଆ ହେଇଛି, ଆକ୍ସନ୍ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ହେଉଛି ଦେଖିଲୁ କି ଗୋଟେ ଆକ୍ସନ୍ ହିରୋ ଗୋଟେ ବାହାରିଲା। Thank you.
Ready ଭାଇ, ରେଡି। ସୋ ବ୍ୟୁଟିଫୁଲ ଫିଲ୍ମ, ପୁରା ରେଡି ହେଇଛି।
ଭାଇ, ଏନ୍ଜୟ କଲ?
ନା ଭାଇ, ଭାଇ ଭଲ।
ଅପେକ୍ଷା ପାର୍ଟ 2 ଆସିଲେ ଆହୁରି ମଜା ଲାଗିବ।
ପାର୍ଟ 2 ଆମେ ସବୁ ରହିବୁ।
ପାର୍ଟ 2 ଅପେକ୍ଷା ଆଉ।
ହଁ, ବଢ଼ିଆ ଅଛି। ତାର ପାର୍ଟ 2 ଆସିଲେ ତାପରେ ଜଣା ପଡ଼ିବ କେମିତି ହେଉଛି ଆଉ। କିନ୍ତୁ ରାମ ରହିମ ବଢ଼ିଆ କରିଛନ୍ତି।
ବହୁତ ହେଇଛି। ମୋ ସାନ ପୁଅ ହିରୋ ହେଇଛି, ଛୋଟ ସାନ ହିରୋ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି। କଣ୍ଟିନ୍ୟୁ ବି କଣ୍ଟିନ୍ୟୁ ପାର୍ଟ 2 ବୋଧେ ଆସିବ। ବହୁତ ଭଲ ଅଛି।
ସୁରଜ ଆଜି ଆସିଥିଲେ?
ହଁ, ସୁରଜ ତ ଆସିଥିଲେ। ସୁରଜ ତାଙ୍କର ତ ସେବି ଆଉ ଭଣଜା ଆମର ରେଡି, ପୁରା ମାଡ଼ି ଚାଲ।
ଭଲ ଲାଗିଲା ଆଜ୍ଞା, ବହୁତ ଭଲ ଲାଗିଲା, ଭଲ ଲାଗିଲା।
କେମିତି ଲାଗିଲା?
ହଁ, ଭଲ ହେଇଛି।
ବହୁତ ଭଲ ଲାଗିଲା ଫିଲ୍ମଟା। ଶିଖିବାକୁ ଗୋଟେ ଜିନିଷ, ଫାଷ୍ଟ ଗୋଟେ ଜିନିଷ ମିଳୁଛି ତ ଏଥିରେ ଯେଉଁ ହିନ୍ଦୁ ମୁସଲିମର ଯେଉଁ କଥା ରହିଛି, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସମସ୍ତେ ସମାନ, ତ ଏଥିରେ କୌଣସି ଜାତିଭେଦ ନାହିଁ। ଆଉ ଦୁଇରେ ଗୋଟେ ଗୁଣ୍ଡା କ୍ରିମିନାଲ କିଭଳି ଗୋଟେ ଝିଅକୁ ଭଲ ପାଇ ଭୁବନେଶ୍ୱର ଆସି ଗୋଟେ ଚେଞ୍ଜେସ୍ ହେଇଯାଇଛି, ତ ୟା ଗୋଟେ ଭଲ ମଣିଷ ହେଇଛି, ତ ବହୁତ ଭଲ ଲାଗିଲା। ବହୁତ ଆକ୍ସନ୍, ଭଲ ଗୀତ ବି ଅଛି। ଅଭିଜିତ ମଜୁମଦାର ଅଛନ୍ତି ୟାର ଡିମିଲିଟାରେ, ଭଲ ଲାଗିଲା।
ରାମ ଭଲ ଲାଗିଲା ନା ଜଗନ୍ନାଥ ଯିଏ ସିଏ ଭଲ ଲାଗିଲା?
ରାମ ବି ଭଲ, ଜଗନ୍ନାଥ ଭଲ, ଉଭୟଙ୍କ ପାର୍ଟ ଭଲ, ତ ଖଟ ମିଠା ରହିବା ଦରକାର। Thank you.
ଭଳିଆ ଆର୍ଟିଷ୍ଟ ଅଛନ୍ତି ନା ହିରୋ, ତ ବହୁତ ଭଲ ଲାଗିଲା। ମୁଁ ବି ସେଥିରେ ଅଭିନୟ କରିଛି ଟିକେ ଛୋଟ ରୋଲ୍।
କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ଭଲ ଫିଲ୍ମ ହେଇଥିଲା। ମେ ବି ପାର୍ଟ 2ଟା ୟାଠୁ ଆଉ ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
କିନ୍ତୁ ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ଯଦି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ।
ହଁ, ଫାଷ୍ଟଟା ଟିକେ କମେଡ଼ି ଟାଇପ୍ର ଥିଲା, ବଟ୍ ମଝି ସୁଟିଂରେ ଟିକେ ଭଲ ଆକ୍ସନ୍ ଥିଲା, ଆଉ ଲାଷ୍ଟଟା ଟିକେ ସସ୍ପେନ୍ସ ହେଇଗଲା ଯେ କେମିତି ରାମରୁ ସେ ଜଗନ୍ନାଥ ହେଇଗଲେ। ତ ଭାବୁଛି ପାର୍ଟ 2ଟା ଟିକେ ଭଲ ହେବ। Thank you.
ମୋତେ ବଢ଼ିଆ ଲାଗିଲା ଫିଲ୍ମଟା। ଆଉ ଫାଷ୍ଟ ଟିକେ କମେଡ଼ି ଭଳିଆ ଲାଗିଲା, ଆଉ ଭିତରେ ଟିକେ ଭଲ ଥିଲା, କିନ୍ତୁ ଜଗନ୍ନାଥ କେମିତି ହେଇଗଲେ ସେଇଟା ଟିକେ ସସ୍ପେନ୍ସ ରହିଲା। ପାର୍ଟ 2ରେ ବୋଧେ ସେଇଟା ଆମର କ୍ଲିୟର ହେବ ବୋଧେ। ଆଉ
କେମିତି ଲାଗିଲା ଭାଇ ଆପଣଙ୍କୁ?
ନା, ନିହାତି ଭାବରେ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ରାଜବୀର ଭାଇଙ୍କ ଅଭିନୟ ଦମଦାର ହେଇଛି। ଆକ୍ସନ୍ ମୁଭି ରହିଛି, ଇମୋସନ୍ ରହିଛି, ଫିଲ୍ମ ଡ୍ରାମା ରହିଛି। ସବୁ ଦିଗରେ ବିଚାର କଲେ ଫିଲ୍ମଟି ଭଲ ହେଇଛି। ଗୀତ ଗୁଡ଼ିକ ବେସିକାଲି ସାତୋଟି ଗୀତ ହେଇଛି, ବଢ଼ିଆ ହେଇଛି, ରୋମାଣ୍ଟିକ୍ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ରାମ ଜଗନ୍ନାଥର କଥା ରହିଛି, ତେଣୁ ଆକ୍ସନ୍ ମୁଭି ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ହିରୋଇନ୍ ନୂଆ ଆସିଛନ୍ତି, ଭଲ ଅଭିନୟ କରିଛନ୍ତି। ପ୍ରଜ୍ଞା ଭାଇଙ୍କର ଅଭିନୟ ରହିଛି, ଶଙ୍କର ରହିଛି, ବବି ମିଶ୍ର ରହିଛି, ସମସ୍ତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଫିଲ୍ମ ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ
ତ ଦେଖିଲେ କି ଯେତିକି ଦର୍ଶକ ଯାଇଥିଲେ କ'ଣ କହିଲେ କି ମୁଭି ବହୁତ ଭଲ ହେଇଛି। ଯଦି ଚାହୁଁଛନ୍ତି ଆପଣମାନେ ଯାଇକି ଦେଖନ୍ତୁ ମୁଭି କେମିତି ହେଇଛି, ଆପଣମାନଙ୍କୁ ବି ପତା ମାନେ ଜଣାପଡ଼ିଯିବ ଭଲ ହେଇଛି ଖରାପ ହେଇଛି। ଥରେ ଯାଇକି ଦେଖି ଆସନ୍ତୁ। କିନ୍ତୁ ବାକି ଯେଉଁ ରୋଷ୍ଟ ମାନେ ଅଛନ୍ତି, ବହୁତ ଭଲ ଭଲ ରୋଷ୍ଟ ମାରୁଛନ୍ତି, କିଛି ପିକ୍ଚର ବିଷୟରେ ଜାଣିନାହାନ୍ତି କି ନ ଜାଣିନାହାନ୍ତି। ତ ଆପଣମାନଙ୍କୁ ଏତିକି କହୁଛି, ତ ଆପଣମାନେ ଯଦି କଣ୍ଟେଣ୍ଟ କିଛି ବି ମିଳୁନାହିଁ, ମାନେ ନିଜକୁ ନିଜେ ରୋଷ୍ଟ ମାର, ସେଟା ଆହୁରି ବେଟର୍ ହେବ। କିନ୍ତୁ ଗୋଟେ ମୁଭି ପାଇଁ, ମାନେ ଗୋଟେ ଫୁକଟର ଗୋଟେ ମୁଭି, ଏତେ ଭଲ ମୁଭି, ଯେହେତୁ ଏବେ କୁହାଯାଉଛି କି ମୁଭି ବହୁତ ଭଲ ହେଇଛି, ତ ଦର୍ଶକମାନେ କହୁଛି, ମୁଁ ତ ବି ଏତେ ମାନେ ମୁଭି ଦେଖିନି, ମୁଁ ଯିବି, ଇଚ୍ଛା ଅଛି ଯିବା ପାଇଁ, ଦେଖିବା ପାଇଁ ଚେଷ୍ଟା କରିବି ଯିବା ପାଇଁ। ତ କ'ଣ ହେଉଛି ଦେଖିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆଉ ପ୍ରମୋଦ ଭାଇଙ୍କୁ କହିବା ପାଇଁ ଚାହୁଁଛୁ, ପ୍ରମୋଦ ଭାଇ, ତୁମକୁ ଯଦି ରୋଷ୍ଟ ମାରିବା ପାଇଁ ଏତେ ଇଣ୍ଟରେଷ୍ଟ ଅଛି, ତ ନିଜ ଉପରେ ନିଜେ ରୋଷ୍ଟ ମାର, ନା ଗଛପତ୍ରଙ୍କୁ ରୋଷ୍ଟ ମାର, ନା ଅଲଗା କିଛି ରୋଷ୍ଟ ମାର। ଯାହାକୁ ପାଅ ତାକୁ ରୋଷ୍ଟ ମାରନି, ବୁଝିପାରୁଛ ନା? କଣ୍ଟେଣ୍ଟ ମିଳିନାହିଁ, ବୁଝିପାରୁଛ ନା? ତୁମକୁ କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ମିଳୁନାହିଁ ବୋଲି ତୁମେ ଯାହାକୁ ପାଅ ତାକୁ ରୋଷ୍ଟ ମାରୁଛ। ମାନେ ମୁଭିଟାକୁ ଏତେ ତଳେ ପକାଇବା ପାଇଁ ଚାହୁଁଛ, ତୁମ ଯୋଗୁରୁ ବାକି ଲୋକ ବି ବହୁତ ଖରାପ ଭାବିଲେ, ମାନେ ରୋଷ୍ଟରମାନଙ୍କୁ, ବୁଝିପାରୁଛ ନା?
ରହୁ ମୂଷା ପରି ବାହାରେ ଆମେ କାଲା ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲାବାର।